ବାଲେଶ୍ୱର ଜିଲ୍ଲା ସିମୁଳିଆ ବାଲିଖଣ୍ଡଠାରେ ଯୁକ୍ତ 3 କଲେଜରେ ଯୁବ ରେଡକ୍ରସ ଓଡ଼ିଶା ଶାଖା ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ଯୁବ ରେଡକ୍ରସ ଅଧ୍ୟୟନ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ ମହାବିଦ୍ୟାଳୟରୁ 200ରୁ ଅଧିକ ପ୍ରତିଯୋଗୀ ସମେତ 25 ଜଣ ଯୁବ କାଉନସିଲର ଅଂଶଗ୍ରହଣ କରିଥିଲେ।
ନାଁଟା ପ୍ରଥମେ କହିବେ ସାର୍।
ମୁଁ ଶ୍ରୀ ବସନ୍ତ କୁମାର ବେହେରା।
ହଁ ସାର୍।
ଅଧ୍ୟକ୍ଷ, ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ।
ଆଜ୍ଞା।
3 ଦିନ ଧରି ଏଠି Youth Red Cross volunteer study cum training camp ଅନୁଷ୍ଠିତ ହେବାକୁ ସ୍ଥିର ହେଇଛି ଏବଂ ଆଜି ତାର ଶୁଭ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ, ସଂସ୍କୃତି ପର୍ଯ୍ୟଟନ ବିଭାଗ, ଓଡ଼ିଶା, ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ। ଏହି ଶିବିରରେ ସେବା ମନୋବୃତ୍ତି ସୃଷ୍ଟି କରିବା ପାଇଁ ପିଲାମାନଙ୍କ ମଧ୍ୟରେ ବିବିଧ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେବା ହେଉଛି ମଣିଷର ବଡ଼ କର୍ତ୍ତବ୍ୟ। ସେବା ହିଁ ମାନବର ପ୍ରକୃତ ବିକାଶ ସାଧନ କରିଥାଏ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୁଦ୍ରନାଥ ରାଉଳ, ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର।
ରେଡ୍ କ୍ରସ୍ ବିଷୟରେ କିଛି କୁହନ୍ତୁ।
ଏଇ ଯେଉଁ ୟୁଥ୍ ରେଡ୍ କ୍ରସ୍ ଆମ କଲେଜରେ ଆଜି ଅନୁଷ୍ଠିତ ହେଉଛି, ତା ପଛରେ ବହୁତ କିଛି ଲୋକଙ୍କର ସାହାଯ୍ୟ ସହାନୁଭୂତି ରହିଛି। ବିଶେଷ କରି କଲେଜର ପ୍ରିନ୍ସିପାଲ ଯିଏ ଅଛନ୍ତି ବସନ୍ତ ସାର୍ ଏବଂ ନିରୋଜ ସାର୍, ମୁଦୁଲି ସାର୍, ଏଇମାନଙ୍କ ସହଯୋଗିତାରେ ଆଜି ଆମ କଲେଜରେ ଏଇ ଅନୁଷ୍ଠିତ ହେଇଛି ଜିଲ୍ଲା ସ୍ତରୀୟ ରେଡ୍ କ୍ରସ୍ କ୍ୟାମ୍ପ, ଯେଉଁଥିରେ ସମସ୍ତ ଜିଲ୍ଲାର, ଏଇ ବାଲେଶ୍ୱର ଜିଲ୍ଲାର ସମସ୍ତ ୟୁଥ୍ ଆସିକି, ଯୁବକ ସଂଘ ଆସିକି ଏଠି ମିଶିଛନ୍ତି। ଏହି କ୍ୟାମ୍ପଟାକୁ ସଫଳ ରୂପରେ ରୂପାନ୍ତରିତ କରିବା ପାଇଁ ଚାହିଁଛନ୍ତି ଏବଂ ଯେଉଁ ସେବା ସାହାଯ୍ୟ ମନୋବୃତ୍ତି ନେଇକି ସମସ୍ତେ ଆସିଛନ୍ତି, ସେଇଟା ସଫଳ ରୂପରେ ରୂପାନ୍ତରିତ ହେଉ, ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।